ଫ୍ରେଣ୍ଡସ୍, ଆଜି ମୁଁ ଯେମିତିକି ମୋ ରିଭିଲ୍ କରିବି 10,000 ଟଙ୍କାର ମୋ ଭାଇ ସେଟଅପ୍। ତ ଭିଡ଼ିଓକୁ ଦେଖନ୍ତୁ, ଶେଷ ଯାଏଁ ଦେଖିବାକୁ ନିହାତି ଭାବେ ଅନୁରୋଧ। ଆଉ ଆଜିର ବ୍ଲଗ୍ରେ ମୁଁ ତୁମକୁ ଦେଖେଇବି କି। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏତେ ଲେଟ୍, ଏତେ ଲେଟ୍, ଏତେ ଲେଟ୍ରେ ସୁଟ୍ କରିଛି, ମାନେ ଆସିକି ସମୟ ଆସିକି 4ଟା ବାଜିଲାଣି ୟାର। ମାନେ ଏତେ ଲେଟ୍ରେ ସୁଟ୍ କରିବା କାରଣ, ମାନେ ଆଜି ମୁଁ ଦିନମାନ ଟୋଟାଲି ସମୟ ହିଁ ପାଇନି ବ୍ଲଗ୍ କରିବାକୁ। କାରଣ ସକାଳୁ ଉଠିଲି ଭାଇ, ଆଜି ମୁଁ 4ଟା 5ଟା ରାତିରୁ ଉଠିଛି। ତା ସହିତ ପାଠ ପଢ଼ିଲି, କାରଣ ମୋର ଏକ୍ଜାମ୍ ଚାଲିଛି ଭାଇ, ମୁଣ୍ଡ ଖରାପ। ମାନେ +3ରେ ଏକ୍ଜାମ୍ ଚାଲିଛି। ଆଜି ଥିଲା ଯେମିତିକି ପ୍ରଥମ ଦିନ ଇଣ୍ଟରନାଲ୍ ଥିଲା, ତ ସେଥିପାଇଁ ୟାର ଏତେ ଏତେ ବ୍ୟସ୍ତ ରହିଗଲି କି ମୋତେ ବ୍ଲଗ୍ କରିବାକୁ ଆଉ ସମୟ ହିଁ ପାଇଲିନି। ସକାଳୁ ଉଠିଲି, ଖାଇଲି, ପିଇଲି, ଦେନ୍ ମୋତେ 10ଟା ଭିତରେ କଲେଜରେ ପହଞ୍ଚିବାର ବି ଥିଲା। ତ 10ଟା ଭିତରେ ପହଞ୍ଚିକି 3ଟା ପରୀକ୍ଷା ଦିଆହେଲା। 3ଟା ପରୀକ୍ଷା ଦେଇକି ଆସିଲି। ଆଜି ଆସୁ ଆସୁ ମୋତେ ଏଇନା ମୁଁ ଜଷ୍ଟ ଆସି ପହଞ୍ଚୁଛି, 2:30, 3ଟା ବେଳେ ଆସି ପହଞ୍ଚିଲି। ଆଉ ଖାଇସାରିକି ଏଇନା ଆସିଲି ଭାଇ ବ୍ଲଗ୍ କରିବାକୁ। ତ ବହୁତ ଲେଟ୍ ହେଇଗଲା ୟାର ଆଜି, ବହୁତ ଲେଟ୍। ଆଉ ଦିନମାନ ମାନେ ମୁଣ୍ଡ ଖରାପ କି କଲେଜରେ ବି ମୋତେ ବ୍ଲଗ୍ କରିବାକୁ ସମୟ ମିଳିଲାନି। କାରଣ ଜାଣିଥିବେ ଆପଣମାନେ କି ପରୀକ୍ଷା ସମୟରେ ଗୋଟେ ଫୋନ୍ ବି ଆଲାଉ କରନ୍ତିନି। ତ ସେଥିପାଇଁ ମୁଁ ଏତେ ଲେଟ୍ରେ ଆଜି ଭାଇ ବ୍ଲଗ୍ ସୁଟ୍ କରୁଛି ୟାର, ମୋତେ ବି ବହୁତ ଦୁଃଖ ଲାଗୁଛି। ମୋତେ ଲାଗୁଛି ଆଜି ଦିନମାନ ମୋତେ କଣ୍ଟେଣ୍ଟ ହିଁ ମିଳିବନି। ତ ଦେଖାଯାଉ କ'ଣ କରିବା। କଣ୍ଟେଣ୍ଟ ତ ମାନେ ଡେଲି ବି କରିବାକୁ ପଡ଼ିବ। ମୁଁ ସମୟ ଦେଇଛି 365 ଦିନ, ଯେମିତି ବି ହେଲେ 365ଟା ବ୍ଲଗ୍ ଆସିବ। ସେଇଟା ଭାଇ ନିଶ୍ଚିନ୍ତ ଭାବେ ଆସିବ, ସେ ଦୁନିଆ ପଳ ବି ହେଇଗଲେ ବି ଆସିବ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଛି ମାନେ ଭାଇ ନିଶ୍ଚିନ୍ତ ଭାବେ ଶେଷ ବି କରିବି। ଭାଇ, ମୁଁ ଆସି ପହଞ୍ଚିଗଲି ଭାଇ ଡ୍ରିମ୍ ହାଉସ୍ରେ। ଭାଇ, ଏଇଟା ହେଉଛି ମୋ ଜଣେ ବଡ଼ ବାପା ହେବେ, ତାଙ୍କରି ଘର ହେଉଛି ତିଆରି ହେଇସାରିଛି। ଆଉ ଛାତ ବି ଦେଖ ଭାଇ ତାଙ୍କର ପଡ଼ିସାରିଛି। ଆଉ ତା ସହିତ ଦେଖ ଭାଇ, କଦଳୀ ବି କେତେ ସୁନ୍ଦର ହେଇଛି। କଦଳୀ ଗଛ ଲଗେଇ ଦେଇଛନ୍ତି। ଦେଖ, ଏପଟରେ ଗୋଟା କଦଳୀ ଫେଣା, ଏପଟରେ ଗୋଟା, ଏପଟରେ ଗୋଟା, ତା ସେପଟରେ ଭାଇ 5ଟା ଖଣ୍ଡେ କଦଳୀ ଗଛ ଭାଇ ଲଗେଇ ଦେଇଛନ୍ତି ୟାର। ସବୁ ଗଛରେ କଦଳୀ ବି ଫଳିଯାଇଛି। ଆଉ ଦେଖ, ତାଙ୍କ ଘର ବି ଭାଇ କମ୍ପ୍ଲିଟ୍ ହେଇସାରିଛି, ଛାତ ବି ପଡ଼ିସାରିଛି। ଆଉ ଖାଲି ଆଉ କିଛି ଜାଗା ଖାଲି ରଙ୍ଗ ଫଙ୍ଗ ରହିଲା, ରଙ୍ଗ ଖାଲି ପଡ଼ିବ, ସଇଲା, ହେଇଯିବ। ଆଉ ଭାଇ ତାଙ୍କ ସମସ୍ତଙ୍କ ଡ୍ରିମ୍ ହାଉସ୍ ହେଉଛି, କିନ୍ତୁ ଆମ ଡ୍ରିମ୍ ହାଉସ୍ କରିବାକୁ ବହୁତ ସମୟ ୟାର। କେଉଁଠି ଇନକମ୍ ବଗେରା ବି ଷ୍ଟାର୍ଟ ହେଉନି। ଯଦି ସତ କହୁଛି, ଇନକମ୍ ବଗେରା ଷ୍ଟାର୍ଟ ହୁଅନ୍ତା ନା, ମୁଁ ଡ୍ରିମ୍ ହାଉସ୍ ନିଶ୍ଚିନ୍ତ ଭାବେ କରନ୍ତି ୟାର। ମୋର ବି ଗୋଟେ ସ୍ୱପ୍ନ ଅଛି ୟାର, ଗୋଟେ ଡ୍ରିମ୍ ହାଉସ୍ କରିବାର। ଆଉ ପାଖରେ କହିବାକୁ ଗଲେ ନା ମୋ କତିରେ ଭାଇ, ଆମ ଏପଟେ ହେଲା ଆମ ସ୍କୁଲ। ଆଉ ଏପଟରେ ଦେଖ ଆମ ବେଟି। ଆସେ, ଆଇସो, ଆସେ ଆସେ ଆସେ। ଦେଖ ଭାଇ, ଏ ସ୍କୁଲ ଆଇଲେଣି। ଆସେ ଆସେ, ଦେଖ, ଆସୁନୁ, ଯିବା ଘରକୁ, ଆସେ ଜଲ୍ଦି। ଚାଲ ଆ ବେବି, ଚାଲେ। ହଁ ହଁ, ଛୁଟି ହେଇ ପଳେଇଗଲା। 4ଟା ବାଜିଲାଣି, 4ଟା ବେଳେ ଛୁଟି ହେଇଯାଉଛ। ଆସେ ବେବି, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲୁନୁ। ଓ ହୋଇ, ଆଉଟା ଦେଖ, ଆଉଟା ଆସୁଛି। ହୋଇ ଏପଟରୁ, ଓ ହୋଇ, ଓ ହୋଇ, ସେଠି ଆଉଛି ଦେଖ। ବହୁତ ଲେଟ୍ରେ ଆଉଛନ୍ତି ସେମାନେ, ବିଲ ପଟେ ବୁଲି ବୁଲି ଆଉଛନ୍ତି। ରୋଡ଼ ପଟେ ନ ଦେଇକି ବିଲ ପଟରେ ଆଉଛ ଲାଷ୍ଟକୁ। ବିଲ ପଟେ ଅଳ୍ପ। ହଉ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି। ହଁ, ହଉ, ଜଲ୍ଦି ଆସ, ଜଲ୍ଦି ଆସ। ହଉ, ଜଲ୍ଦି ଆସ, ଚାଲ। ପାଖରେ କହିବାକୁ ନା ମୋ କତିରେ ନା ଇନକମ୍ ସୋର୍ସ ଅଛି, ନା କେଉଁଠି ଇନକମ୍ ବଗେରା ବି ଆସୁଛି କି ନା। ମୋ ବାପା ଏକରେ ଆମ ଘରେ ହେଲା ମୋ ବାପା ଏକାଟିଆ ଖଟନ୍ତି। ବାପା ବି ବହୁତ ବହୁତ ପରିଶ୍ରମ କରୁଛନ୍ତି ମୋ ପାଇଁ ୟାର। ଘରେ ସମସ୍ତଙ୍କ କଥା ବୁଝିବା, ତା ସହିତ ମାନେ ନିଜ ପ୍ରତି ଧ୍ୟାନ ଦେବା, ମୋ ପ୍ରତି ଧ୍ୟାନ ଦେବା, ସେଇଟା ଭାଇ ବହୁତ ଚଳନୀୟ। ଆଉ ମୁଁ ଏତେ ବଡ଼ ବି ହେଲିଣି, ଏଯାଏଁ ମୋ ଇନକମ୍ ବଗେରା ବି ସୋର୍ସ କିଛି ନାହିଁ ପାଖରେ। ତ ବହୁତ ଦୁଃଖ ବି ଲାଗୁଛି କି ଏଇ ବୟସରେ ମୁଁ କିଛି ଇନକମ୍ କରୁନି। ଏଇ ବୟସରେ ପିଲାମାନେ ଯାଇ ବାହାରେ ଖଟୁଛନ୍ତି ୟାର, ମୁଁ ତା ଭିତରେ ଦେଖନ୍ତୁ, ମୁଁ ଏଠି ବ୍ଲଗ୍ କରୁଛି ୟାର। ମୋତେ ବହୁତ ମାନେ କଷ୍ଟ ହେଉଛି ୟାର ଏସବୁ ଶୁଣିଲା ବେଳକୁ କି ମୋ ପାଖରେ ଇନକମ୍ ବଗେରା ନାହିଁ। ମୋତେ ମୋରି ଆଖି ଆଗରେ ବହୁତ ପିଲା ଗାଡ଼ି ଧରି ବୁଲୁଛନ୍ତି। ଦେଖ, ମୁଁ ଆଜି ପର୍ଯ୍ୟନ୍ତ ସାଇକେଲ ଧରି ବୁଲୁଛି, ସେଇଟା ମୋ କର୍ମ ପାଇଁ। କାରଣ ମାନେ ମୁଁ ସେମିତି କିଛି କାମ କରୁନି, ଖାଲି ମୋ ଭିଡ଼ିଓ ବଗେରା ଖାଲି କରୁଛି, ନହେଲେ ଭାଇ ସେମିତି କିଛି ନାହିଁ ମୋ କତିରେ ଇନକମ୍ ବଗେରା ସୋର୍ସ। ଯଦି ଇନକମ୍ ବଗେରା ମୋ କତିରେ ଥାନ୍ତା ନା, ଏତେବେଳକୁ ମୁଁ ମୋ ଡ୍ରିମ୍ ହାଉସ୍ ବି କରିସାରନ୍ତିନି। ତ ବହୁତ ଦୁଃଖ ଲାଗୁଛି ୟାର ଏସବୁ ଶୁଣିଲା ବେଳକୁ ୟାର।
ଦେଖ, ଆମ ଘର ପାଖରେ ବି ମୁଁ ଆସିକି ଠିଆ ହେଇଗଲିଣି, ବ୍ଲଗ୍ କରୁଛି। ଦେଖ, ଏଇଟା ହେଉଛି ଆମ ଭାଇ ଘର। ଡ୍ରିମ୍ ହାଉସ୍ କରିବାର ନା ସ୍ୱପ୍ନ କିଛି ନୁହଁ, ତାକୁ ସ୍ୱପ୍ନ କରିବାକୁ, ସ୍ୱପ୍ନକୁ ସତ କରିବାକୁ ହେଲେ ମେହନତ କରିବାକୁ ପଡ଼େ। ଦେଖ, ମୁଁ ଆଜି ମେହନତ କରୁଛି, ଦିନ ଆସିବ, ଦିନ ଆସିବ, ଘର ନିଶ୍ଚିତ ଭାବେ ଗୋଟେ କରିବି ଭାଇ। ସ୍ୱପ୍ନର ଇଚ୍ଛା ଅଛି ଆଉ ସ୍ୱପ୍ନକୁ ପୂରଣ କରିବାକୁ ସବୁକିଛି କରିବି। ଆଉ ଦେଖ ଭାଇ, ସ୍ୱପ୍ନର ଘର ଏଠି ବି ଏଇଠି ନିଶ୍ଚିତ ଭାବେ ତିଆରି ହେବ। ଆଉ ଭାଇ ତମେ ଦେଖ, ମୁଁ ଘର ମାନେ ଘର ହେଇସାରନ୍ତାନି, କିନ୍ତୁ ଘର ନ ହେବାର କାରଣ ବହୁତ କିଛି ଅଛି, ଅନେକ କିଛି ଅଛି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜଣେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବେ ଯାଅ, ଚ୍ୟାନେଲ୍ ପେଜ୍ରେ ଭିଡ଼ିଓ ବଗେରା ଅଛି, ଦେଖିଦିଅ। ଦେଖ ଭାଇ, ସ୍ୱପ୍ନର ଘର ନା ସେଇମାନେ ତିଆରି କରନ୍ତି ଯେଉଁମାନେ ଅନ୍ଧ ପଇସା କମାନ୍ତି, ସେଥିପାଇଁ। ଆଉ ଦେଖ, ଯିଏ କଷ୍ଟ କରିକି ଆଜି ଏତେ ବାଟ ଯାକେ ପହଞ୍ଚିଛି, ସିଏ ନିଶ୍ଚିତ ଭାବେ ଘର ବଗେରା କରିଛି। ଆଉ ଦେଖ, ସମୟ ବହୁତ ହେଇଗଲାଣି, ମାନେ ଆସି ପାଖାପାଖି 4:30, 4ଟା ବାଜିଲାଣି। ଆଉ ଚାଲ ଯିବା, ମୋର ବି କମ୍ପ୍ୟୁଟର ସମୟ ବି ହେଇଗଲାଣି। ମୁଁ ଏଇନା ଯିବି, କମ୍ପ୍ୟୁଟର ସାରିବି। ତା ତ ମୋ ଭାଇ ରାତିର ରୁଟିନ୍ ବି ଅଛି ୟାର, ପାଠ ବି ପଢ଼ିବାର ଅଛି। ତ କାଲି ବି ଭାଇ ମୋର ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ କହିଲି ଆଉ ମୁଁ ଏଇନା ଯାଉଛି କମ୍ପ୍ୟୁଟର, କମ୍ପ୍ୟୁଟର ସାରିବି, ତାପରେ ଆସିବି। ମୋର ଆସିବି ଭାଇ, ମୋ ପାଠ ମୋର ପଢ଼ାପଢ଼ି ଅଛି ଭାଇ। କାଲି ବହୁତ ବଡ଼ ପାଠ ଅଛି କାଲି, ମାନେ ବହୁତ ବଡ଼ ପାଠ ନା, ବହୁତ ସମୟ ଏକ୍ଜାମ୍ ଅଛି। 3-4 ଘଣ୍ଟା ଭାଇ ଏକ୍ଜାମ୍ ଦେଉଛି, ମୁଣ୍ଡ ଖରାପ। ଯେତିକି ପେଜ୍ ଲେଖୁଛି, ମୁଣ୍ଡ ଖରାପ ହେଇଯାଉଛି। ଚାଲ ଯିବା, ବହୁତ ଲେଟ୍ ବି ହେଲାଣି, ଯାଇକି ଦେଖିବା, ମାନେ ଦେଖିବା ନୁହଁ ଭାଇ, କମ୍ପ୍ୟୁଟର ସାରିବା। କମ୍ପ୍ୟୁଟର ସାରିକି ଆସିକି ମୋ ଯାହା ଦିନମାନ ରୁଟିନ୍ ଅଛି କାମ କରିବି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଯେମିତିକି ମୋ ରିଭିଲ୍ କରିବି 10,000 ଟଙ୍କାର ମୋ ଭାଇ ସେଟଅପ୍। ତ ଭିଡ଼ିଓକୁ ଦେଖନ୍ତୁ, ଶେଷ ଯାଏଁ ଦେଖିବାକୁ ନିହାତି ଭାବେ ଅନୁରୋଧ। ଆଉ ଆଜିର ବ୍ଲଗ୍ରେ ମୁଁ ତୁମକୁ ଦେଖେଇବି କି ମାନେ ମୋ ଫୁଲ୍ ସେଟଅପ୍, ଯେମିତି 10,000 ଟଙ୍କାର ଟୋଟାଲ୍ ଉପରେ ମୋ setup room, total setup room ଭାଇ ମୋର ବହୁତ ଲୋ କ୍ୱାଲିଟିର ୟାର, ତ ଆପଣମାନେ ହସିବେନି। ତ ଶେଷ ଯାଏଁ ଦେଖିବାକୁ ନିହାତି ଭାବେ ଅନୁରୋଧ। ଆଉ ଭାଇ, ତା ସହିତ ଲାଇଟ୍ ଲଗେଇ ଦେଇଛି, କାରଣ ଲାଇଟ୍ ନ ଲଗେଇଲେ ନା କିଛି ଭାଇ ଶୋ କରିବନି, ତ ସେଥିପାଇଁ ଟିକେ ଲାଇଟ୍ ଲଗେଇ ଦେଇଛି। ଆଉ ଦେଖ ଭାଇ, ପ୍ରଥମ ସେଟଅପ୍ ରୁମ୍ ଦେଖେଇବି, ଆଉ ଚାଲ ଫାଷ୍ଟ ଦେଖେଇବି। ଆଉ ଦେଖ ଭାଇ, ଇଏ ହେଉଛି ମୋ ବକ୍ସ। ଯେମିତିକି ବକ୍ସର କ୍ୱାଲିଟି ହେଲା ଜେବ୍ରୋନିକ୍। ଦେଖ ଭାଇ, ଜେବ୍ରୋନିକ୍ 2 by 1 by 2, 2 by 2 by 1। ଦେଖ, 2 ବାଇ 1 ଭାଇ, ବହୁତ ମସ୍ତ ସ୍ପିକର ପଡ଼ିଛି। ତା ସହିତ ଦେଖ ଭାଇ, ଭଲ ବାଜୁଛି ବି। ଆଉ ବେସ୍ କ୍ୱାଲିଟି ନା ବହୁତ ସୁନ୍ଦର, ମାନେ ଯେତିକି ଜୋର ବେସ୍ ହେଉଛି, ମାନେ ଖତରନାକ। ତା ସାଉଣ୍ଡ ବି ବହୁତ କ୍ୱାଲିଟିର ବି ବେଷ୍ଟ କ୍ୱାଲିଟିର ପଡ଼ୁଛି। ଆଉ ତା ସହିତ ଦେଖ, ଏଇଟା ମୋ ରେଟ୍ ଭିତରେ ପଡ଼ିଲା ଲଗଭଗ 5000 ଟଙ୍କା, 4099, ମାନେ 5000 ଟଙ୍କାର ପଡ଼ିଛି। ଦେଖ, ଇଏ ହେଉଛି ମୋ 5000ର ସେଟଅପ୍। ତା ସହିତ ଦେଖ ଏ ଟ୍ରାଇପଡ଼୍, ଏ ଟ୍ରାଇପଡ଼୍କୁ ମୁଁ ବହୁତ ଦିନ ହେଲା ୟୁଜ୍ କରିନି, ତ ଦେଖ ଭାଇ, ପୁରା ଖରାପ ବି ହେଇଯାଇଛି। ଆଉ ଟ୍ରାଇପଡ଼୍ ମୋର ହେଉଛି ଏଇଟା ଲଗଭଗ 500 ଟଙ୍କା। ଦେଖ, ଏଇଟା ହେଉଛି ଭାଇ 500 ଟଙ୍କା। ଭାଇ, ଏଇଟା ଭାଙ୍ଗି ବି ଯାଇଛି ୟାର। ମୁଁ ଆକୁ ବହୁତ ଦିନ ହେଲା ଏବେ ଆକୁ ୟୁଜ୍ ବି ଆକୁ କରୁନି ପ୍ରାୟତଃ। ମୁଁ ଏଇଟା ହିଁ, ଏଇଟାକୁ ଦେଖ, ଆଉ ଗୋଟା ଦେଖ ଭାଇ, ଦେଖ। ଆଉ ଏଇଟା ହେଉଛି, ଏଇଟା ଭାଇ ପୁରା ଭାଙ୍ଗିଗଲାଣି ୟାର, ବହୁତ ଦିନ ହେଲାଣି, ତ ସେଥିପାଇଁ। ଦେଖ, ଏ ଟ୍ରାଇପଡ଼୍ ମୋର ହେଇଥିଲା ଲଗଭଗ ମାତ୍ର ସେ 750 ଟଙ୍କା ଭଳିଆ ନେଇଥିଲା। ଆଉ ବହୁତ ଏଇଟା ଫ୍ଲିପକାର୍ଟରୁ ଭାଇ ବାଏ କରିଥିଲି। ଯେଉଁମାନେ ଫ୍ଲିପକାର୍ଟରୁ ବାଏ କରିଛନ୍ତି ଏଇଟାକୁ, ନିଶ୍ଚିତ ଭାବେ ଗେସ୍ କରିପାରୁଥିବେ କି ଏଇଟା ବହୁତ ଭଲ କ୍ୱାଲିଟିର ପଡ଼ିଛି, କିନ୍ତୁ ଭାଇ ମୋ ପାଇଁ ବହୁତ ବେକାରିଆ ପଡ଼ିଯାଇଛି, ବହୁତ ଖରାପ ପଡ଼ିଗଲା ଏଇଟା। ତା ସହିତ ଏଇଟା ଭାଙ୍ଗି ବି ଯାଉଛି ସାଇଡ଼୍ର। ଦେଖ, ଏଇଟା ଭାଇ ପୁରା ବହୁତ ଶୀଘ୍ର ବି ଭାଙ୍ଗିଗଲା, ଦେଖ ଭାଇ। ଆଉ ତା ସହିତ ଦେଖ, ଆଉ ଗୋଟେ ବି ଅଛି ବହୁତ ଭଲ କ୍ୱାଲିଟିର, ରୁହ। ଦେଖ ଭାଇ, ଆଉ ଏପଟରେ ଯେଉଁ ଦେଖୁଛନ୍ତି ଏଇଟା ବକ୍ସଟା ଏପଟରେ ଦେଖ, ଟିକେ ରୁହ ଭାଇ, ସାଇଡ଼୍ କଲେ ସିନା ଦେଖେଇବି। ଦେଖ, ଏଇ ଗୋଟା, ଏଇଟା ଯେମିତିକି ମ୍ୟୁଜିକ୍ ସ୍ପିକର୍ ଭାଇ। ଦେଖ ଭାଇ, ଏଇଟା ଲଗଭଗ ପଡ଼ିଥିଲା ମୋର 1000 ଟଙ୍କା। ଦେଖ, ଏଇଟା ବ୍ଲୁଟୁଥ୍ କ୍ୱାଲିଟିର ବି ପଡ଼ିଛି। ଦେଖ, ଏପଟରେ ବ୍ଲୁଟୁଥ୍ ଅଛି, ତା ସହିତ USB ଅଛି, ତା ସହିତ TF ବି ଅଛି, ଏକା ସାଙ୍ଗରେ ଭାଇ ମିଶେଇକି ରଖିଛି। ଦେଖ, ଟୋଟାଲ୍ ଉପରେ ଏଇଟାକୁ 5000, ଏଇଟା 5000, ଏଇଟା ହେଲା 750, ଏଇଟା ହେଉଛି 500।
ମିଶିକି କେତେ ହେଲା ଆପଣମାନେ ଗେସ୍ କରନ୍ତୁ। ଦେନ୍ ଏଇଟା ହେଉଛି 1000 ଟଙ୍କା ଏଇଟା। ତ ଟୋଟାଲ୍ ଉପରେ ଆପଣମାନେ ଗେସ୍ କରିକି କୁହନ୍ତୁ କେତେ କ'ଣ ପଡ଼ିଲା। ଆଉ ତା ସହିତ ଦେଖ ଭାଇ, ଏ ଚେୟାରଟା ମୋର ଟୋଟାଲ୍ ଉପରେ ପଡ଼ିଥିଲା 800 ଟଙ୍କା, 800 ଟଙ୍କା। ତା ସହିତ ଦେଖ, ଆଉ ଗୋଟା ଜିନିଷ ରହିଯାଇଛି। ଆଉ ଗୋଟା ହେଉଛି ଏ ବ୍ଲୁଟୁଥ୍ଟା। ଦେଖ, ଏଇଟା ମୋର ଲଗବାକୁ ପଡ଼ିଥିଲା 700, ନାଇଁ, 700 ନୁହଁ, 500 ଟଙ୍କା, 500 ଟଙ୍କା ପଡ଼ିଥିଲା। ତା ସହିତ ଆଉ ଗୋଟେ ଏପଟରେ ଦେଖୁଛନ୍ତି ଏ ବ୍ଲୁଟୁଥ୍ଟା, ଏଇଟା ବି ପଡ଼ିଥିଲା ଲଗଭଗ 200 କି 300 ଭଳିଆ ପଡ଼ିଥିଲା ମେ ବି। ମୋର ଏତେ ମନେ ନାହିଁ, କାରଣ ବହୁତ ବର୍ଷ ହେଇଗଲାଣି। କାରଣ ମୁଁ ଏଇଟା ଗୋଟେ ବର୍ଷ ତଳେ କିଣିଥିଲି ଆଉ ବହୁତ ଦିନ ହେଲାଣି, ତ ସେଥିପାଇଁ ବି ମନ ବି ନାହିଁ ମୋର ପ୍ରାୟତଃ। ଏହା ଥିଲା ମୋର ଗେମିଂ, ମାନେ ଗେମିଂ ସେଟଅପ୍ ନୁହଁ, ବାସ୍ ମୋ ବ୍ଲଗିଂର ସେଟଅପ୍ ରୁମ୍। ତ ଆଜିର ବ୍ଲଗ୍ରେ ବାସ୍ ଥିଲା।
I Hope ଆପଣ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଭିଡ଼ିଓ ଏଣ୍ଡ କରୁଛି। Thanks for watching.